ଶ୍ରୀ ଗୁରୁଦେବାୟ ନମଃ। କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଶ୍ରୀ ଗୁରୁଙ୍କର ଗାୟତ୍ରୀର ଅପୂର୍ବ ସ୍ଫୁରଣ ଆପଣମାନଙ୍କ ମନରେ ଯେଉଁ ପବିତ୍ର ଭାବ ଭରି ଦେଇଛି, ସେହି ପବିତ୍ର ଭାବକୁ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଗୁରବେ ନମଃ। ମା ମାନେ, ବାବାମାନେ, ରାମାନୁଜାଚାର୍ଯ୍ୟଙ୍କର କଥା ଆମେ ଶୁଣୁଛେ। ଆଚାର୍ଯ୍ୟ ଶଙ୍କର ଯେଉଁଠି ଜ୍ଞାନକୁ ପ୍ରାଧାନ୍ୟ ଦେଉଥିଲେ, ରାମାନୁଜାଚାର୍ଯ୍ୟ ଜ୍ଞାନ ସହିତ ଭକ୍ତିକୁ ମଧ୍ୟ ପ୍ରାଧାନ୍ୟ ଦେଲେ। ଭକ୍ତିରେ, ପ୍ରେମରେ, ଦୃଢ଼ ବିଶ୍ୱାସରେ ଭଗବତ ପଦ ପ୍ରାପ୍ତ କରିହୁଏ, ଏ କଥାକୁ ବୁଝିବା ପାଇଁ ତାଙ୍କ ଜୀବନର ଆଉ ଗୋଟିଏ କାହାଣୀର କଥା ଆଲୋଚନାରେ ଆସେ। ସାଧୁସନ୍ତମାନେ ପ୍ରବଚନ ସମୟରେ ଏ କଥା ଆଉ କାହାଣୀ କୁହନ୍ତି। ତେଣୁ ମୋର ବିଚାର, ମୁଁ ସେ କଥାକୁ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବି। ଦିନେ ରାତିରେ ଶୋଇଥିଲା ବେଳେ ଭଗବାନ ସ୍ୱୟଂ ରାମାନୁଜାଚାର୍ଯ୍ୟଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ଉତ୍ତର ଭାରତରେ ଦିଲ୍ଲୀରେ ରାଜତ୍ୱ କରୁଥିବା ବାଦଶାହାଙ୍କ ପାଖରେ ସମ୍ପତ ନାମକ ବିଗ୍ରହ ହୋଇ ମୁଁ ରହିଛି। ମୁଁ ସେଠି ସଠିକ ଭାବରେ ପୂଜାର୍ଚ୍ଚନ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରି ତୁମକୁ ଆଦେଶ ଦେଉଛି, ତୁମେ ମୋର ସେ ବିଗ୍ରହକୁ ଉଦ୍ଧାର କର। ଏ ପ୍ରକାରର ସ୍ୱପ୍ନାଦେଶ ପାଇଲା ପରେ ଆଚାର୍ଯ୍ୟ ରାମାନୁଜ ପୁଲକିତ ହେଲେ। ଶିଷ୍ୟମାନଙ୍କୁ ସାଥିରେ ଧରି ସେ ବାଦଶାହାଙ୍କ ପାଖରେ ପହଞ୍ଚିଲେ। ବାଦଶାହାଙ୍କୁ କହିଲେ ଯେ ମୋତେ ଏମିତି ସ୍ୱପ୍ନାଦେଶ ହେଇଛି, ଆଉ ଆପଣ ଟିକେ କୃପା କରି ସେ ବିଗ୍ରହକୁ ମୋତେ ଦେବା ହୁଅନ୍ତୁ। ବାଦଶାହ କହିଲେ, ସେଭଳି ତ ବିଗ୍ରହ ଥିବାର କାହିଁ ମୁଁ ଜାଣିନାହିଁ, ତେବେ ମୁଁ ଅନୁମତି ଦେଉଛି, ଆପଣ ସଂଗ୍ରହାଳୟକୁ ଖୋଜିପାରନ୍ତି, କୋଷାଗାରକୁ ଖୋଜିପାରନ୍ତି, ଯଦି ଆପଣ ବିଗ୍ରହ ପାଇଲେ ଆପଣ ନେଇଯାଇପାରନ୍ତି। ରାମାନୁଜ ଶିଷ୍ୟମାନଙ୍କ ସହାୟତାରେ ତନ୍ନ ତନ୍ନ କରି କୋଷାଗାର ଏବଂ ରାଜଭଣ୍ଡାର ଗୃହ ଇତ୍ୟାଦି ଖୋଜିଲେ। ସଂଗ୍ରହାଳୟ ଠାରୁ ଆରମ୍ଭ କରି ଭଣ୍ଡାର ଗୃହ ପର୍ଯ୍ୟନ୍ତ କେଉଁଠି ହେଲେ ଶ୍ରୀ ବିଗ୍ରହ ଯେତେବେଳେ ପ୍ରାପ୍ତ ହେଲା ନାହିଁ, ମନ ଟିକେ ଦୁଃଖ ହେଲା। ତହିଁଆର ଦିନ ଶୋଇଛନ୍ତି, ସ୍ୱପ୍ନାଦେଶ ହେଲା, ଆରେ ଏଠି ସେଠି ଖୋଜୁଛୁ କ'ଣ? ବାଦଶାହଙ୍କର ଯେଉଁ କନ୍ୟା ଅଛି, ସେ କନ୍ୟା ପାଖରେ ମୁଁ ଅଛି। ସେ କନ୍ୟା ମୋର ପୂଜାର୍ଚ୍ଚନ କରୁଛି, ସେଇ ଅପୂର୍ବ ଶ୍ରୀ ବିଗ୍ରହକୁ ସେ ପ୍ରେମ କରୁଛି, ଜୀବନର ସର୍ବସ୍ୱ ବୋଲି ତାଙ୍କୁ ମନେ କରିଛି, ତାଙ୍କ ପାଖରେ ଜୀବନ ଅର୍ପଣ କରିଛି। ତେଣୁ ମୋ ପାଖରେ ସେ ଜୀବନ ଅର୍ପଣ କରିବାର ମାଧ୍ୟମ ଏଇ ଶ୍ରୀ ବିଗ୍ରହଙ୍କୁ କରିଛି। ତାଙ୍କରି ପାଖରେ ଶ୍ରୀ ବିଗ୍ରହ ଥିବାରୁ ତୁମେ ସେଇଠାରୁ ଶ୍ରୀ ବିଗ୍ରହଙ୍କୁ ଉଦ୍ଧାର କର। ତହିଁଆର ଦିନ ଦରବାର ବସିଲେ। ଆଚାର୍ଯ୍ୟ ରାମାନୁଜ ବାଦଶାହଙ୍କ ପାଖରେ ପହଞ୍ଚି କହିଲେ, ଆପଣଙ୍କ କନ୍ୟା ଶ୍ରୀ ବିଗ୍ରହଙ୍କୁ ରଖିଛନ୍ତି, ଆପଣ କୃପାପୂର୍ବକ ଆମକୁ ପ୍ରଦାନ କରନ୍ତୁ। କନ୍ୟାକୁ ଡକାଗଲେ। କନ୍ୟା କହିଲେ, ନା, ମୁଁ ବିଗ୍ରହ ଦେଇପାରିବି ନାହିଁ। ମୁଁ ସେ ବିଗ୍ରହଙ୍କୁ ଅତ୍ୟନ୍ତ ପ୍ରେମ କରେ, କିନ୍ତୁ କାଳେ କିଏ ବାଧା ଦେବ, ମୁଁ ସେଥିପାଇଁ ଲୁକାୟିତ ଭାବେ କରେ। ସେ ବିଗ୍ରହଙ୍କର ଅପୂର୍ବ ସୁଠାମ ଠାଣି, ତାଙ୍କର ବିମୋହନ ସୌନ୍ଦର୍ଯ୍ୟ ମୋତେ ଅଭିଭୂତ କରିଛି। କାୟ, ମନ, ବାକ୍ୟକୁ ମୁଁ ତାଙ୍କ ପାଖରେ ସମର୍ପଣ କରିଛି। ବାଦଶାହଙ୍କ କାନକୁ ଏ କଥା ଗୁଡ଼ା ଭଲ ଲାଗିଲାନି। ପାର୍ଷଦମାନେ ବିରକ୍ତି ପ୍ରକାଶ କଲେ, ଦେଇଦିଅ ସେ ବିଗ୍ରହ, ସେ ନେଇ ଯାଆନ୍ତୁ। କିନ୍ତୁ କନ୍ୟା ନଛୋଡ଼ବନ୍ଦା, ବିଗ୍ରହ ଦେଇପାରିବି ନାହିଁ, ମୋର ଜୀବନ ସର୍ବସ୍ୱ ଇଏ, ମୁଁ ଆଙ୍କୁ ମୋ ଠାରୁ ଅନ୍ତର କରିବି ନାହିଁ। କନ୍ୟାର ବ୍ୟାକୁଳ ଭାବ, ଏଣେ ରାମାନୁଜଙ୍କର ଆଗ୍ରହ, ଉଭୟ ମଧ୍ୟରେ ନ୍ୟାୟ ପ୍ରଦାନ କରିବା ପାଇଁ ଇଚ୍ଛା କରୁଛନ୍ତି ବାଦଶାହ। ତେଣୁ ସେ କ'ଣ କରିବେ? ଇଏ ତ କହୁଛନ୍ତି ମୁଁ ସ୍ୱପ୍ନାଦେଶ ହେଇ ଆସିଛି ଶ୍ରୀ ବିଗ୍ରହକୁ ନେବା ପାଇଁ। ତେଣୁ ବାଦଶାହ ନ୍ୟାୟ କରିବା ପାଇଁ ଇଚ୍ଛା କରି ଗୋଟିଏ ଉପାୟ ପାଞ୍ଚିଲେ। କହିଲେ, ସାଧୁ ମହାରାଜ, ଏ ନିର୍ଦ୍ଦେଶ ଯଦି ଆପଣ ସତରେ ପାଇଛନ୍ତି ଯେ ଶ୍ରୀ ବିଗ୍ରହ ଏଠୁ ପଳେଇବେ, ତାହେଲେ ସିଏ ନିଶ୍ଚିତ ନିଜେ ସ୍ଥିର କରିବେ ସେ କୁଆଡ଼େ ଯିବେ। ଆଚାର୍ଯ୍ୟ ରାମାନୁଜ ପଚାରିଲେ, ଅର୍ଥ? ନା, ଆପଣ ଦୁଇ ଜଣ ଦୁଇ ପଟେ ରହିବେ, ମଝିରେ ବିଗ୍ରହ ରହିବେ, ଆପଣ ଦୁଇ ଜଣ ଯାକ ଆଗ୍ରହ କରିବେ, ବିଗ୍ରହ ଯାହା ଆଡ଼କୁ ଢଳି ପଡ଼ିବେ, ଯାହା ଆଡ଼କୁ ଚାଲିବା ଆରମ୍ଭ କରିଦେବେ, ସେଇ ସାଥିରେ ବିଗ୍ରହକୁ ନେବେ। ଆସନ୍ତୁ ଏଇ କାହାଣୀକୁ ଏଇଠି ରଖି ଦୁଇ ପଦ କଥା ଶୁଣିବା ଆଚାର୍ଯ୍ୟ ରାମାନୁଜଙ୍କ ସମ୍ପର୍କରେ ଜଣେ ଆଲୋଚକଙ୍କ ଠାରୁ।
ରାମାନୁଜାଚାର୍ଯ୍ୟଙ୍କ ମତରେ ଯେତେବେଳେ ପାଞ୍ଚରାତ୍ର ପଦ୍ଧତିର ପ୍ରଚଳନ ହେଲା, ସେତେବେଳେ ରାମାନୁଜାଚାର୍ଯ୍ୟ କହିଲେ ଯେ ଯେତେବେଳେ ଆସିଲା ପ୍ରଥମେ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ବା ମହାବିଷ୍ଣୁ। ତେଣୁ ଜଗନ୍ନାଥଙ୍କ ଠାରେ ଯେଉଁ ମହାବିଷ୍ଣୁତ୍ୱ ତାକୁ ସେ ସଫଳ ଭାବରେ ଆରୋପିତ କଲେ। କାରଣ ତାଙ୍କ ପୂର୍ବରୁ ଆଦିଶଙ୍କର ଯେଉଁ ଆସିଥିଲେ, ଆଦିଶଙ୍କର ସ୍ମାର୍ତ ପଦ୍ଧତିର ପ୍ରଚଳନ କରାଇଥିଲେ। ଯେଉଁ ସ୍ମାର୍ତ ପଦ୍ଧତି ଯଦି ବା ଶୈବାଭିମୁଖୀ ଥିଲା, କିନ୍ତୁ ବିଷ୍ଣୁ ସେଥିରେ ସ୍ୱୀକୃତ ହୋଇଥିଲେ। କିନ୍ତୁ ମହାବିଷ୍ଣୁ ଭାବରେ ଜଗନ୍ନାଥଙ୍କୁ ଯେତେବେଳେ ଗ୍ରହଣ କଲେ ରାମାନୁଜ, ରାମାନୁଜ କହିଲେ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ବା ମହାବିଷ୍ଣୁ ଏବଂ ସେ ଶୟନ କରିଥିଲେ ମହାନିଶା ସେତେବେଳେ ବିରାଜମାନ କରୁଥିଲା। ମହାନିଶା ଯେତେବେଳେ ଅବସାନ ହୋଇଗଲା, ମହାନିଶାର ଅବସାନ କାଳରେ ମହାବିଷ୍ଣୁ ପୁରୁଷୋତ୍ତମ ମହାବିଷ୍ଣୁ ତାଙ୍କ ଶକ୍ତିଙ୍କ ସହିତ ଥିଲେ। ତେଣୁ ମହାନିଶାର ଅବସାନ କାଳରେ ଶକ୍ତିଙ୍କ ଠାରୁ ଯେତେବେଳେ ସେ ବିଚ୍ଛିନ୍ନ ହୋଇଗଲେ, ବିଚ୍ଛିନ୍ନ ହୋଇଯିବା ପରେ ସେ ପରିଣତ ହେଲେ କେଉଁଥିରେ ନା ପରିଣତ ହେଲେ ବାସୁଦେବରେ। ତେଣୁ ପୁରୁଷୋତ୍ତମ ବା ମହାବିଷ୍ଣୁଙ୍କ ଠାରୁ ଆସିଲେ ବାସୁଦେବ, ବାସୁଦେବଙ୍କ ଠାରୁ ଆସିଲେ ଅବତାର କ୍ରମରେ କିଏ ନା ସଂକର୍ଷଣ, ସଂକର୍ଷଣଙ୍କ ଠାରୁ ଆସିଲେ କିଏ ନା ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କ ଠାରୁ ଆସିଲେ କିଏ ନା ଅନିରୁଦ୍ଧ। ଏବଂ ଏଇ ପ୍ରତ୍ୟେକ ବ୍ୟୂହରେ ଏଇ ଅବତାରମାନେ ସେମାନଙ୍କ ଶକ୍ତିମାନଙ୍କ ସହିତ ଯେଉଁ ଆରାଧିତ ହେଲେ, ଏହା ହିଁ ଥିଲା ପାଞ୍ଚରାତ୍ର ପଦ୍ଧତି। ଏବଂ ଏଇ ପାଞ୍ଚରାତ୍ର ପଦ୍ଧତି ପ୍ରଚଳନ କଲେ ମଧ୍ୟ ରାମାନୁଜଙ୍କ ଆଉ ଗୋଟିଏ କଥା ତାଙ୍କ ହୃଦୟରେ ଆନ୍ଦୋଳନ ସୃଷ୍ଟି କରିଥିଲା ଯେ ଅଦ୍ୱୟ ଜଗନ୍ନାଥଙ୍କର ଏପର୍ଯ୍ୟନ୍ତ ଶକ୍ତି କାହାନ୍ତି? ଯଦି ବା ଶକ୍ତି ଅଛନ୍ତି, ଆମେ କହିପାରୁ ଯେ ଶ୍ରୀଦେବୀ ଭୂଦେବୀ ଅଛନ୍ତି, ସେ ତ ଭିନ୍ନ କଥା, କିନ୍ତୁ ସମସ୍ତ ଲୋକମାନଙ୍କ ଦୃଷ୍ଟିରେ ଗ୍ରହଣୀୟ ହେବା ପରି ଜଗନ୍ନାଥଙ୍କର ଅଦ୍ୱୟ ଜଗନ୍ନାଥଙ୍କର ଶକ୍ତିଙ୍କର ଏଠି ସ୍ଥାପନା ନିହାତି ଆବଶ୍ୟକ। ଏ କଥାକୁ ଅନୁଭବ କରିବା ଫଳରେ ଦ୍ୱାଦଶ ଶତାବ୍ଦୀରେ ରାମାନୁଜଙ୍କର ଆଉ ଉଦ୍ୟମ ଫଳରେ ରାଜାନୁଗ୍ରହ ଲାଭ କରି ସିଏ ଶ୍ରୀମନ୍ଦିର ମଧ୍ୟରେ ଜଗନ୍ନାଥଙ୍କର ଶକ୍ତି ଭାବରେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଏଠି ସ୍ଥାପନ କରିଥିଲେ।
ଆଚାର୍ଯ୍ୟ ରାମାନୁଜ ଏବଂ ଏ କନ୍ୟା ଉଭୟ ବାଦଶାହଙ୍କର ଯେଉଁ ନିର୍ଦ୍ଦେଶ ହେଲା ସେଥିରେ ସମ୍ମତି ପ୍ରକାଶ କଲେ ଯେ ବିଗ୍ରହ ମଝିରେ ରହିବେ, ଗୋଟିଏ ପଟେ ରାମାନୁଜ, ଗୋଟିଏ ପଟେ କନ୍ୟା, ଉଭୟ ତାଙ୍କ ପାଳିରେ ଆଗ୍ରହ କରିବେ, ବିଗ୍ରହ ଯାହା ଆଡ଼କୁ ଚାଲିବେ ସେଇ ତାଙ୍କୁ ସାଥିରେ ନେଇଯିବେ। ବୈଷ୍ଣବ ସମ୍ପ୍ରଦାୟର ଅପୂର୍ବ ଆଚାର୍ଯ୍ୟ ରାମାନୁଜ ଧ୍ୟାନ ଧାରଣା ସ୍ତବ ସ୍ତୁତିରେ ଅପୂର୍ବ ପାରଙ୍ଗମ। ଭଗବାନଙ୍କ ସହିତ ବାର୍ତ୍ତାଳାପ କରନ୍ତି, ଭଗବାନଙ୍କର ସାଜ ଶୃଙ୍ଗାର କରନ୍ତି, ସେବା ପୂଜାର ନୀତି କାନ୍ତି ସବୁକୁ ଆୟତ୍ତ କରିଛନ୍ତି। ତେଣୁ ସେ ମନେ ମନେ ବିଚାର କଲେ, ଏଇଟା ଗୋଟେ କ'ଣ ବଡ଼ କଥା। ପ୍ରଥମେ ତାଙ୍କରି ପାଳି ପଡ଼ିଲା। ଶ୍ରୀ ବିଗ୍ରହଙ୍କ ଆଡ଼କୁ ଚାହିଁ ଅନେକ ସ୍ତବ ଅନେକ ସ୍ତୁତି ପାଠ କଲେ। ପରିବେଶ ଗମ୍ଭୀର ହେଇଗଲା, ଭାବପୂର୍ଣ୍ଣ ହେଇଗଲା। ବିଧର୍ମୀମାନେ ଏ କଥାକୁ ସହଜରେ ଗ୍ରହଣ ନ କରୁଥିଲା ବେଳେ ସାଧୁସନ୍ଥମାନେ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। କିନ୍ତୁ କଥା ବଡ଼ ଅଦ୍ଭୁତ, ଶ୍ରୀ ବିଗ୍ରହ ନିଜ ସ୍ଥାନରୁ ଟିକିଏ ହେଲେ ଟଳିଲେ ନାହିଁ କି ଚଳିଲେ ନାହିଁ। ଆଚାର୍ଯ୍ୟ ରାମାନୁଜଙ୍କ ପାଳି ପରେ ବର୍ତ୍ତମାନ କନ୍ୟାଟିର ପାଳି ପଡ଼ିଲା। କନ୍ୟାଟିର ଆଖି ଲୁହ ଛଳ ଛଳ ହେଇଗଲା, ହୃଦୟ କୋହରେ ଭରିଗଲା। ଶ୍ରୀ ବିଗ୍ରହ ଆଡ଼କୁ ଚାହିଁ କରପତ୍ର ଯୋଡ଼ି କହିଲା, ପୂଜା ବିଧି ତ ମୁଁ ଶିଖିନି, ମନ୍ତ୍ର ଉଚ୍ଚାରଣ ସ୍ତବ କରିବା ତ ଜାଣିନି, କିନ୍ତୁ ମୁଁ ତୁମକୁ ପ୍ରେମ କରେ, ଅଖଣ୍ଡ ପ୍ରେମ। ଆଜି ସୁଦ୍ଧା ଯେତେ ଭଲ ପାଇବା ଦେଇଛି, ଆହୁରି ଅନ୍ତରରେ ଢେର ଭଲ ପାଇବା ସାଇତି ରଖିଛି। ହେ ମୋର ପ୍ରାଣର ଠାକୁର, ତୁମେ ମୋର ଜୀବନ ସର୍ବସ୍ୱ, ତୁମେ କ'ଣ ସତରେ ମୋ ଠାରୁ ଅନ୍ତର ହେଇଯିବା ପାଇଁ ଏ ଲୀଳା କରିଛ, ଏ ବାଟ ଫିଟେଇଛ? ତେଣୁ ଅନ୍ତରର ସବୁ କୋହକୁ କଥାରେ ଖାଲି ଅଜାଡ଼ି ଦେଲା। କରପତ୍ର ଯୋଡ଼ି ଯେତେବେଳେ ଚାହିଁଛି, ଅଦ୍ଭୁତ କଥା ହେଲା, ନିଷ୍ପ୍ରାଣ ବିଗ୍ରହ ଚାଲିବା ଆରମ୍ଭ କଲେ କନ୍ୟା ଆଡ଼କୁ। ସମସ୍ତେ ଧନ୍ୟ ଧନ୍ୟ କରିବାକୁ ଲାଗିଲେ, ଧନ୍ୟ ୟାର ପ୍ରେମ ଭକ୍ତି। ନା ମନ୍ତ୍ର ନା ତନ୍ତ୍ର ନା ଜ୍ଞାନ ନା ସାଧନା ନା ଧ୍ୟାନ ନା ଧାରଣା, ଏମିତି ପ୍ରେମ ଡୋରିରେ, ଭକ୍ତି ଡୋରିରେ ବାନ୍ଧିଛି, କଥାରେ କହି ଶ୍ରୀ ବିଗ୍ରହଙ୍କୁ ନିଜ ଆଡ଼କୁ ନେଇଗଲା। ଶ୍ରୀ ବିଗ୍ରହ ଯେତେବେଳେ କନ୍ୟା ଆଡ଼କୁ ଚାଲିଲେ, ବାଦଶାହ କହିଲେ, ତାହେଲେ ବିଗ୍ରହ କନ୍ୟାର। ଆଚାର୍ଯ୍ୟ ରାମାନୁଜ ଜାଗାରେ ଠିଆ ହେଲେ ଯେଉଁ ଆସନରେ ବସିଥିଲେ, ଆଉ ଚାହିଁ କହିଲେ ଶ୍ରୀ ବିଗ୍ରହ ଆଡ଼କୁ, ଧନ୍ୟ ଲୀଳା ଲଗେଇଛ, ମୋତେ ବହେ କଷ୍ଟ ଦେବ, ବହେ ଅପମାନ କରିବ, ଏଇଆ କ'ଣ ତୁମର ଇଚ୍ଛା ଥିଲା? ଏ ତ୍ରିଦଣ୍ଡୀ ସନ୍ନ୍ୟାସୀ ତା ଜୀବନରେ କେବେ ମିଛ କହିନି, କେବେ ପାପ କରିନି, ବିଷ୍ଣୁ ଚରଣରୁ ମନକୁ କେବେ ଅନ୍ତର କରିନି। ଯଦି ସତରେ ଆପଣ ଆଦେଶ ଦେଇଥିଲେ ଆପଣଙ୍କ କାର୍ଯ୍ୟ ସମାପନ ହେବ ବୋଲି, ଆପଣଙ୍କ କାର୍ଯ୍ୟ ହେବ ବୋଲି, ଆପଣ କାହିଁକି ତାହେଲେ ମୋତେ ଲୋକହସା କଲେ? ଆଜିଠୁ ଏ ତୁଳସୀ ମାଳି ଆଉ ଗଳାରେ ରହିବନି, ଆଜିଠୁ ଆଉ ଏ ରାମାନନ୍ଦ ଚିତା ମଥାରେ ରହିବନି, ଆଉ ଏ ତ୍ରିଦଣ୍ଡ ହାତରେ ଧାରଣ କରିବିନି, ଭାଙ୍ଗି ଚୁରମାର କରିଦେବି। ମନ ମଧ୍ୟରେ ଶ୍ରୀ ବିଗ୍ରହଙ୍କ ପାଖରେ ଅଭିମାନରେ ବିଦ୍ରୋହ କରିବାକୁ ଲାଗିଲେ ଆଚାର୍ଯ୍ୟ ରାମାନୁଜ। ଘଟଣାର କ୍ରମ କ'ଣ ହେବ ଜାଣିବା, କିନ୍ତୁ ଏବେ ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଆଉ ଦୁଇ ପଦ କଥା ଶ୍ରବଣ କରିବା।
ସମଗ୍ର ଜଗତ ପ୍ରତୀକ୍ଷା କରିଥାଏ ଯେ ମହାମାନବମାନେ, ମହାପୁରୁଷମାନେ ସେମାନଙ୍କର ସାଧନାର ଦୀପ୍ତି ବଳରେ ଆମମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାବିଷ୍ଣୁଙ୍କର ମହାବିଷ୍ଣୁତ୍ୱକୁ ଅଙ୍ଗୀକାର କରିଥିବା ସମଗ୍ର ବୈଷ୍ଣବ କୂଳ ତିଳକ ଶ୍ରୀ ସମ୍ପ୍ରଦାୟର ଶ୍ରୀ ମହାଭାଷ୍ୟର ଯିଏ ହେଉଛନ୍ତି ପ୍ରଣେତା ସ୍ୱୟଂ ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ ଭଗବାନ ରାମାନୁଜ ଯେତେବେଳେ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି, ସେତେବେଳେ ସେ ଦେଖୁଛନ୍ତି, ସେ କହିଲେ କ'ଣ କଥା, ସମସ୍ତେ ଜଗନ୍ନାଥ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ ତ ମହାବିଷ୍ଣୁ ଅଟନ୍ତି, ଜଗନ୍ନାଥ ତ ସ୍ୱୟଂ ପୁରୁଷୋତ୍ତମ ଅଟନ୍ତି ଏବଂ ଶାସ୍ତ୍ର ତ କହିଛନ୍ତି ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ, କିନ୍ତୁ ଏଇ ପୁରୁଷୋତ୍ତମ ମହାବିଷ୍ଣୁଙ୍କର ମହାଶକ୍ତି ଏଠି ବିରାଜମାନ କରିବା କଥା। ଅତଏବ ରାମାନୁଜାଚାର୍ଯ୍ୟ ରାଜାଙ୍କୁ ଏଇ କଥା କହି ଅବଗତ କରେଇଲେ ଯେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଶକ୍ତି ଭାବରେ ଏଠି ମହାଲକ୍ଷ୍ମୀ ନିଜେ ଉପାସିତ ହେବା ଏକାନ୍ତ ପ୍ରୟୋଜନ। ତେଣୁ ତାଙ୍କରି ପ୍ରଚେଷ୍ଟାରେ, ତାଙ୍କରି ସେଇ ସୁନ୍ଦର ଉଦ୍ୟମ ଫଳରେ ରାଜାନୁଗ୍ରହ ଲାଭ କରି ଆମର ଶ୍ରୀମନ୍ଦିର ମଧ୍ୟରେ ଆପଣମାନେ ଆଜି ଯେଉଁ ମହାଲକ୍ଷ୍ମୀଙ୍କର ମନ୍ଦିର ଦେଖୁଛନ୍ତି, ସେ ମହାଲକ୍ଷ୍ମୀଙ୍କର ଯେଉଁ ମନ୍ଦିର, ସେ ମନ୍ଦିରଟି ନିର୍ମାଣ କରାଗଲା ଏବଂ ସେଥିରେ ମା ମହାଲକ୍ଷ୍ମୀ ଭଗବାନ ପୁରୁଷୋତ୍ତମ ମହାବିଷ୍ଣୁଙ୍କର ଶକ୍ତି ଭାବରେ ଏପର୍ଯ୍ୟନ୍ତ ଆରାଧିତା ହୋଇ ଆସୁଛନ୍ତି।
ଆଜି ଗୋଟିଏ ସୁନ୍ଦର ଲୀଳାଯୁକ୍ତ କାହାଣୀ ଆମେ ଶ୍ରବଣ କରୁଛେ ଯେ ଭଗବାନ କେମିତି ପ୍ରେମ ପାଖରେ ବନ୍ଧା ପଡ଼ନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଆପଣମାନେ ଜାଣିଥିବେ, ଭଗବାନ ଯାଆନ୍ତି ମା ମହାଲକ୍ଷ୍ମୀଙ୍କ ପାଖରେ ତାଙ୍କର ପଶା ଖେଳ ହୁଏ। ପଶା ଖେଳରେ ଜାଣି ଜାଣି ମହାପ୍ରଭୁ ମଦନମୋହନ ହାରନ୍ତି, ଲକ୍ଷ୍ମୀ ମାଙ୍କ ପାଖରେ ବନ୍ଧା ପଡ଼ନ୍ତି ପ୍ରେମରେ। ତେଣୁ ଏ ବନ୍ଧା ପଡ଼ିବାର ନୀତି ଭାରି ଅନନ୍ୟ ମହାପ୍ରଭୁଙ୍କର। ସିଏ ସଦା ସର୍ବଦା ଯିଏ ତାଙ୍କଠାରେ କାୟ ମନ ବାକ୍ୟକୁ ସମର୍ପଣ କରିଛି ତା ପାଖରେ ବନ୍ଧା ପଡ଼ିଛନ୍ତି। ଶବରୀର ପ୍ରେମରେ ବନ୍ଧା ପଡ଼ିଛନ୍ତି, ବିଦୁରଙ୍କ ପ୍ରେମରେ ବନ୍ଧା ପଡ଼ିଛନ୍ତି। ସବୁବେଳେ ନିଜର ଆସ୍ଥାନ, ନିଜର ମର୍ଯ୍ୟାଦା, ନିଜର ସମ୍ଭ୍ରାନ୍ତ ପଣିଆକୁ ଭଗବାନ ପାଶୋରି ଯାଇଛନ୍ତି ଭକ୍ତର ପ୍ରେମ ପାଖରେ। କେତେବେଳେ ବିଦୁରର ଶାଗ ଭଜା ଖାଇଛନ୍ତି, କେତେବେଳେ ଶବରୀର ଅଇଁଠା କୋଳି। ଜାତି ଅଜାତି, ସାନ ବଡ଼, ଧର୍ମ ଅଧର୍ମ ବିଧର୍ମ ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ଏଣେ ଜ୍ଞାନୀ ଆଉ ଭକ୍ତ ସନ୍ଥ ଅଭିମାନ କଲେଣି, ମାଳି ଛିଣ୍ଡେଇ ଦେବେ, ଚିତା ଲିଭେଇ ଦେବେ, ସନ୍ନ୍ୟାସ ପରିତ୍ୟାଗ କରିବେ, ଆସନରୁ ଉଠି ଠିଆ ହେଇଗଲେଣି। ଭଗବାନ କ'ଣ କରିବେ? ଭଗବାନ ତ ସ୍ୱୟଂ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସିଏ କ'ଣ କଲେ ନା, ଖପ୍ କିନା ରାମାନୁଜଙ୍କ କୋଳକୁ ଡେଇଁ ପଡ଼ିଲେ। ସେ ଉଠୁ ଉଠୁ ଶ୍ରୀ ବିଗ୍ରହଙ୍କୁ କୋଳେଇ ଧରି, କୁଣ୍ଢେଇ ଧରି ରାମାନୁଜ ଓହୋ ଆଖିରୁ ଧାର ଧାର ଲୁହ ବୁହାଇ କାନ୍ଦିଗଲେ। ବିଗ୍ରହ ସ୍ନାତ ହେଇଗଲେ ସେ ଅପୂର୍ବ ଲୁହ ଜଳରେ। କାହିଁକି କପଟିଆ ଏତେ କପଟ କରୁଛ? ଯିବ ବୋଲି ତ ଏତେ ସ୍ତବ କଲି, ଏତେ ସ୍ତୁତି କଲି, ମୋତେ ତ ପଠେଇଥିଲ, ଯାଇଥାନ୍ତ, ଲୋକ ହସା କରିବା କ'ଣ ଦରକାର ଥିଲା? ହଉ, ଏଥର ଜୟ ଜୟକାର ହେଲା ଆଚାର୍ଯ୍ୟଙ୍କର। କନ୍ୟାଟି କିନ୍ତୁ କାକୁର୍ତ୍ତ ହୋଇ କହୁଥାନ୍ତି, ନା ନା, ମୋତେ ମୋର ଶ୍ରୀ ବିଗ୍ରହଙ୍କୁ ଫେରେଇ ଦିଅନ୍ତୁ। ଆପଣ ପାଣିରୁ ମାଛକୁ କାଢ଼ିଦେବେ, ସେ କେମିତି ବଞ୍ଚିବ? ଶରୀରରୁ ହୃତ୍ପିଣ୍ଡକୁ ଅଲଗା କରିଦେବେ, ଶରୀର କେମିତି ଜୀବନ ଧାରଣ କରିବ?
ପ୍ରାଣ ବିହୁନେ, ପବନ ବିହୁନେ ଶରୀର କ'ଣ ରହିପାରିବ? ଜଳ ବିହୁନେ ମାଛ କ'ଣ ରହିପାରିବ? ଆପଣ ଏ ଜୀବନକୁ ମୋ ଠାରୁ କାଢ଼ି ନିଅନ୍ତୁ ନାହିଁ। ଅନେକ ବୋଧ ଦେଇ, ଅନେକ ବୁଝାସୁଝା କରି ସୁନ୍ଦର ପାଲିଙ୍କିରେ ବିଜେ କରାଗଲା ଶ୍ରୀ ବିଗ୍ରହଙ୍କୁ। ସୁନ୍ଦର ଶଙ୍ଖନାଦ, ତୁର୍ଯ୍ୟନାଦ, ସ୍ତବ ସ୍ତୁତି ଏବଂ ବାହକମାନେ ପାଲିଙ୍କି ବାହିଲେ। ଆଗେ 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 ଆଚାର୍ଯ୍ୟ, ପଛେ ପଛେ ଶିଷ୍ୟ ପ୍ରଶିଷ୍ୟ, ଆଉ ମଝିରେ ଚାଲିଲେ ଶ୍ରୀ ବିଗ୍ରହ। କିନ୍ତୁ ଅଦ୍ଭୁତ ଘଟଣାଟିଏ ଘଟିଲା। ଆଲୁଳାୟିତ କେଶ, ନିଜର ବସନ ଭୂଷଣ ଅସମ୍ଭାଳ, କନ୍ୟାଟିର ହୃଦୟରେ ଦାରୁଣ ବିରହ ବିଚ୍ଛେଦର ଜ୍ୱାଳା, ନିଜର ପ୍ରାଣର ଅପୂର୍ବ ଠାକୁର ଚାଲି ଯାଉଛନ୍ତି, ଜୀବନ ଥାଇ ଲାଭ କ'ଣ? ବ୍ୟାକୁଳ ହୋଇ ସେ ପାଲିଙ୍କି ପଛରେ ଧାଇଁବାକୁ ଲାଗିଲେ। ଯିଏ ଯେତେ ବୁଝେଇଲେ ବି ଆଉ ଘର ବାହୁଡ଼ା ହେଲେ ନାହିଁ। ହା ମୋର ପ୍ରାଣେଶ୍ୱର, ହା ମୋର ପ୍ରାଣେଶ୍ୱର, ହା ମୋର ପ୍ରାଣେଶ୍ୱର କହୁ କହୁ ବଡ଼ ଅଦ୍ଭୁତ ଘଟଣାଟିଏ ଘଟିଲା। ପ୍ରାଣବାୟୁ ତାର ଅନ୍ତର ହେଇଗଲା, ଆଉ ତାଙ୍କର ରକ୍ତମାଂସର ଶରୀର କାହିଁ ଉଭେଇଗଲା। କୁହାଯାଏ ଶ୍ରୀ ବିଗ୍ରହରେ ତାଙ୍କର ଏଇ ମାନବ ଜନ୍ମର ଶରୀର ମିଳେଇଗଲା, ମିଶିଗଲା, ଏକାକାର ହେଇଗଲା। ୟାର ଅର୍ଥ କ'ଣ ନା, ଯିଏ ଭଗବତ ଚରଣରେ ଶରଣାଗତ ହୁଏ, ସେ ଯେଉଁ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର, ଯେଉଁ ଲିଙ୍ଗର ହେଇଥାଉ ନା କାହିଁକି, ଥରେ ତାଙ୍କୁ ପ୍ରେମ କଲେ, ପ୍ରେମ କରିବା ଆରମ୍ଭ କରିଦେଲେ, ସିଏ ଏକାକାର କରିନିଅନ୍ତି, ନିଜର କରିନିଅନ୍ତି, ତାଙ୍କୁ ଆଉ ତ୍ୟାଗ କରନ୍ତି ନାହିଁ। ସେଇଥିପାଇଁ ଭଗବାନ ରାମାନୁଜଙ୍କୁ କହିଲେ, ଆରେ ମୁଁ ଥରେ ଯାହାକୁ ଭଲ ପାଏ ଆଉ ତାକୁ କେବେ ଏଡ଼େଇ ଦିଏ ନା, ତାକୁ ଆନନ୍ଦ ଆତିଶଯ୍ୟରେ ନିଜ ସହିତ ଏକାକାର କରି ରଖିଥାଏ। ଆଚାର୍ଯ୍ୟ ରାମାନୁଜ ଶିଷ୍ୟମାନଙ୍କୁ କହି ଦାକ୍ଷିଣାତ୍ୟରେ ଗୋଟିଏ ସୁନ୍ଦର ମନ୍ଦିର ପ୍ରତିଷ୍ଠା କଲେ ଏବଂ ଶ୍ରୀ ବିଗ୍ରହଙ୍କ ପାଖରେ ଏଇ ପ୍ରେମମୟୀ, ଯିଏକି ବିଧର୍ମର ଘରେ ଜନ୍ମ ହେଇଥିଲେ, ତଥାପି ତାଙ୍କର ବିଗ୍ରହକୁ ତାଙ୍କ ପାଖରେ ସ୍ଥାନ ଦେଲେ। ଏଇ ଯେଉଁ କଥା, ଏଇ ଯେଉଁ କାହାଣୀ ପ୍ରଚଳିତ ଅଛି, ଏ କାହାଣୀ ଭିତରେ ଏଇ ଭାବ ଅଛି ଯେ ପ୍ରେମ ପାଖରେ ଭଗବାନ ବନ୍ଧା ପଡ଼ନ୍ତି। ଆଉ ଭକ୍ତି ପ୍ରେମ ଠାରୁ ଆଉ କ'ଣ ଜଗତରେ କିଛି ଅଛି? ଆସନ୍ତୁ ସେଇ ଭକ୍ତି ପ୍ରେମରେ ଉଦ୍ବୁଦ୍ଧ ହୋଇ ଆଉ ଜଣେ ଆଲୋଚକଙ୍କ ଠାରୁ ଦୁଇ ପଦ କଥା ଶୁଣିବା।
ସମଗ୍ର ଭାରତବର୍ଷ ଅନେକ ମତ, ଅନେକ ପଥକୁ ନେଇ ସମୃଦ୍ଧବନ୍ତ। ଏଠି ଭାରତବର୍ଷରେ ଆଦି ଶଙ୍କର ଯେତେବେଳେ ଅଦ୍ୱୈତ ଦର୍ଶନର କଥା କହିଲେ, ସେତେବେଳେ ମାଧ୍ୱ ଦ୍ୱୈତବାଦର କଥା କହିଲେ ଏବଂ ଆପଣମାନେ ଜାଣନ୍ତି ଅନ୍ୟ ଆଚାର୍ଯ୍ୟମାନେ ଦ୍ୱୈତାଦ୍ୱୈତର କଥା ମଧ୍ୟ କହିଲେ। କିନ୍ତୁ ରାମାନୁଜାଚାର୍ଯ୍ୟ ବିଶିଷ୍ଟାଦ୍ୱୈତ ମତବାଦର ଥିଲେ ପ୍ରବର୍ତ୍ତକ। ବିଶିଷ୍ଟାଦ୍ୱୈତ ମତବାଦ, ଇଏ ମତବାଦ କହୁଛି ଯେ ଯେଉଁ କଥା ଶଙ୍କରାଚାର୍ଯ୍ୟ କହିଲେ ଯେ ଜୀବ ବ୍ରହ୍ମୈବ ନା ପରହ, ସେ କଥାକୁ ରାମାନୁଜ ଗ୍ରହଣ କରିପାରିଲେ ନାହିଁ। କାହିଁକିନା ସିଏ କହିଲେ ଯେ ବ୍ରହ୍ମ ତାଙ୍କ ସ୍ଥିତିରେ ରହିବେ, ଜୀବ ତାଙ୍କ ସ୍ଥିତିରେ ରହିବେ, ତେଣୁ ଜୀବ କେବେ ହେଲେ ଈଶ୍ୱର ହେଇପାରିବ ନାହିଁ। ଅତଏବ ଈଶ୍ୱରଙ୍କର ସତ୍ତା ହେଉଛି ସ୍ୱତନ୍ତ୍ର, ଜୀବର ସତ୍ତା ମଧ୍ୟ ହେଉଛି ସ୍ୱତନ୍ତ୍ର ଏବଂ ଏଇ ଯେଉଁ ଈଶ୍ୱର ଏବଂ ଜୀବ ୟାଙ୍କ ଭିତରେ ପ୍ରକୃତରେ ବିଚ୍ଛିନ୍ନତା ସୃଷ୍ଟି କରୁଛି, ସିଏ ହେଉଛି ମାୟା। ଏଇ ଯେଉଁ ଯୋଗ ମାୟା, ଇଏ ବ୍ରହ୍ମ, ଜୀବ ଏବଂ ମାୟା, ଏଇ ତିନୋଟି ଉପାଧି ଏ ଜଗତରେ ସଚଳ ରହିଛି, ସମସ୍ତଙ୍କୁ ସକ୍ରିୟ ରଖିଛି। ଆପଣଙ୍କୁ ଏଠି ମୁଁ ଗୋଟିଏ ଉଦାହରଣ ଦେଇପାରେ। ଆଗରେ ଚାଲିଛନ୍ତି ରାମ, ତାଙ୍କ ପଛରେ ଅଛନ୍ତି କିଏ ନା ସୀତା, ସୀତାଙ୍କ ପଛରେ ଅଛନ୍ତି ଲକ୍ଷ୍ମଣ। ଆଗରେ ରାମ ହେଉଛନ୍ତି ବ୍ରହ୍ମ ଏବଂ ତାଙ୍କ ପଛରେ ଅଛନ୍ତି କିଏ ନା ସ୍ୱୟଂ ଯୋଗମାୟା ଏବଂ ସବା ପଛରେ ଅଛନ୍ତି ଲକ୍ଷ୍ମଣ, ଯିଏ ହେଉଛନ୍ତି ଜୀବ ସ୍ୱରୂପ। ଲକ୍ଷ୍ମଣ ରାମଙ୍କୁ ଦର୍ଶନ କାହିଁକି କରିପାରୁନାହାନ୍ତି ନା ଯେହେତୁ ତାଙ୍କ ଆଗରେ ମାୟା ରହିଛନ୍ତି। ଯେତେବେଳେ ଏ ମାୟା ପଟଳ ଅପସାରିତ ହେଇଯିବ, ସେତେବେଳେ ଜୀବ ବ୍ରହ୍ମଙ୍କୁ ଦର୍ଶନ କରିପାରିବ। କିନ୍ତୁ ବ୍ରହ୍ମ ଦର୍ଶନ କଲେ ମଧ୍ୟ, ଈଶ୍ୱର ସାକ୍ଷାତକାର କଲେ ମଧ୍ୟ ଜୀବ ବ୍ରହ୍ମ ହେବ ନାହିଁ, ଈଶ୍ୱର ହେବ ନାହିଁ, ସିଏ ତାଙ୍କର ଗୋଟିଏ ଅଂଶ ହେଇକି ରହିବ। ଏଠି ଗୋଟିଏ କଥା ଭକ୍ତି ଭାବରେ ଆମେ ବିଶ୍ୱାସ କରିପାରିବା ଯେ ଯଦି ଆମେ କହିବା ଯେ ରସଗୋଲାଟିଏ ଅଛି, ମୁଁ ଯଦି ସେଇ ରସଗୋଲାଟି ହେଇଯିବି, ତାହେଲେ ମୁଁ ରସଗୋଲାକୁ ଆସ୍ୱାଦନ କରିବାର ସୁଖରୁ ବଞ୍ଚିତ ହେଇଯିବି।
ତେଣୁ ଯଦି ଜୀବ ନିଜେ ବ୍ରହ୍ମ ହେଇଯିବ, ନିଜେ ଈଶ୍ୱର ହେଇଯିବ, ତାହେଲେ ଈଶ୍ୱରଙ୍କୁ ଯେଉଁ ଆସ୍ୱାଦନ କରିବା, ତାଙ୍କର ନାମ ରୂପ ଲୀଳା ଧାମ ଭଜନ କୀର୍ତ୍ତନ ସେବା, ତାଙ୍କର ମହୋତ୍ସବ, ତାଙ୍କର ପୂଜା, ତାଙ୍କର ପାର୍ବଣ, ତାଙ୍କର ଲୀଳା ଶ୍ରବଣ, ଇଏ ସବୁ ଭିତରେ ଯେଉଁ ଆନନ୍ଦ, ଯେଉଁ ବ୍ରହ୍ମାନନ୍ଦ, ସେ ବ୍ରହ୍ମାନନ୍ଦ ଲାଭରୁ ଜୀବ ବଞ୍ଚିତ ହେଇଯିବ। କାରଣ ମୁଁ ତ ନିଜେ ଚିନି ହେଇଗଲି, ମୁଁ ନିଜେ ରସଗୋଲା ହେଇଗଲି। ତେଣୁ ରସଗୋଲା ଅଲଗା ରହିବ, ମୁଁ ଅଲଗା ରହିବି, ତାହେଲେ ମୁଁ ରସଗୋଲାକୁ ଆସ୍ୱାଦନ କରିପାରିବି। ଚିନି ଭିନ୍ନ ହେଇକି ରହିବ, ମୁଁ ଭିନ୍ନ ହେଇକି ରହିବି, ତାହେଲେ ମୁଁ ଚିନିକୁ ଆସ୍ୱାଦନ କରିପାରିବି। ଅତଏବ ମାୟାକୁ ଅପସାରିତ କରି ଯଦି ଜୀବ ଜୀବନରେ ବ୍ରହ୍ମଦର୍ଶନ କରେ, ତାର ଜୀବନ ପୂର୍ଣ୍ଣାଙ୍ଗ ହୁଏ। ବିଶିଷ୍ଟାଦ୍ୱୈତ ମତବାଦରେ ଏ କଥାକୁ ବାର ବାର କହିଯାଇଛନ୍ତି ମହାପୁରୁଷ। ତାଙ୍କର ଶ୍ରୀଚରଣ କମଳ ତଳେ ଆମର ଅନନ୍ତ କୋଟି ଦଣ୍ଡବତ।
ସରି ଆସୁଛନ୍ତି ସମୟ, ଆଉ ସରି ଆସୁଥିବା ସମୟର ପ୍ରାର୍ଥନା। କହିବା ଗାଇବା ସବୁ ସରିବା ପରେ ଶରଣ ଦେବ ଠାକୁର ଶିରୀ ପୟରେ। କହିବା ଗାଇବା ସବୁ ସରିବା ପରେ ଶରଣ ଦେବ ଠାକୁର ଶିରୀ ପୟରେ। ନିଶବଦ ନିରିବେଦ ନିର୍ଗୁଣ ବ୍ରହ୍ମ, କୃପା କରି ଝରାଇବ ତୁଣ୍ଡରୁ ନାମ। ଏତିକି କୃପା କରିବ, ଯେତେବେଳେ ସବୁକିଛି ନିଶବ୍ଦ ହେଇଯିବ, ନିଶ୍ଚଳ ହେଇଯିବ, ଜଡ଼ ହେଇଯିବ ଏ ପିଣ୍ଡ, ହେ ନିର୍ଗୁଣ ବ୍ରହ୍ମ, ଟିକିଏ ଗୁଣଯୁକ୍ତ ହୋଇ ଏ ତୁଣ୍ଡରୁ ନାମ ହେଇ ଉଚ୍ଚାରିତ ହେଇଯିବେ, ପ୍ରାଣବାୟୁ ଅନ୍ତର ହେଇଯିବ, ମୁଁ ଏକାକାର ହେଇଯିବି ତୁମଠାରେ। ଆଜି ପାଇଁ ରହୁଛି ଠାକୁରେ, ଏତିକି ବିନମ୍ରତାର ସହ ପ୍ରାର୍ଥନା କରି ମୋର ଏ ଗୁହାରି ଗ୍ରହଣ କରିବେ। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।